ଦିନକୁ ଦିନ ବଢ଼ିବାରେ ଲାଗିଛି କ୍ରାଇମ୍। ପ୍ରତିଦିନ ସାଧାରଣ ଜନତାଠାରୁ ଆରମ୍ଭ କରି ବଡ଼ ବଡ଼ ସେଲିବ୍ରିଟି ମଧ୍ୟ ଠକେଇର ଶିକାର ହେଉଥିବା ମାମଲା ସାମ୍ନାକୁ ଆସୁଛି। ଏବେ ପୁଣି ଏମିତି ଠକାମିର ଶିକାର ହୋଇଛନ୍ତି ଜଣେ ନାମୀ ଦାମୀ କ୍ରିକେଟର, ଯାହାଙ୍କୁ ଠକିଛନ୍ତି ତାଙ୍କର ବହୁତ ଘନିଷ୍ଠ ବନ୍ଧୁ। ହଁ ଆଜ୍ଞା, ବନ୍ଧୁ ଠକିଛି ବନ୍ଧୁକୁ। ଏହି ମହାଠକେଇର ଶିକାର ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ହୋଇଛନ୍ତି। ତାଙ୍କର ଦୁଇ ପୂର୍ବତନ ବିଜନେସ୍ ପାର୍ଟନର ତାଙ୍କୁ 15 କୋଟିର ଚୁନା ଲଗାଇଥିବା ଧୋନି ଅଭିଯୋଗ ଆଣିଛନ୍ତି। ଏନେଇ ସେ ରାଞ୍ଚି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅର୍କା ସ୍ପୋର୍ଟସ୍ ଆଣ୍ଡ ମ୍ୟାନେଜମେଣ୍ଟ ଲିମିଟେଡ୍ର ମିହିର ଦିବାକର ଓ ସୌମ୍ୟ ବିଶ୍ୱାସଙ୍କ ବିରୋଧରେ ସେ ଅପରାଧିକ ମାମଲା ଦାୟର କରିଛନ୍ତି। ମିହିର ଦିବାକର ହେଉଛନ୍ତି ଧୋନିଙ୍କର ଘନିଷ୍ଠ ବନ୍ଧୁ। ସେ ତାଙ୍କ ବିଜନେସ୍ ପାର୍ଟନର ମଧ୍ୟ ଥିଲେ। ଧୋନିଙ୍କ ସହ ମିହିର ଅନେକ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଅଭିଯୋଗ ମୁତାବକ, ମିହିର ଦିବାକର ସାରା ବିଶ୍ୱରେ କ୍ରିକେଟ ଏକାଡେମୀ ଖୋଲିବା ପାଇଁ 2017 ମସିହାରେ ମହେନ୍ଦ୍ର ସିଂ ଧୋନିଙ୍କ ସହ ଏକ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ହେଲେ ଏହି ଚୁକ୍ତିନାମାରେ ଉଲ୍ଲେଖିତ ସର୍ତ୍ତାବଳୀଗୁଡ଼ିକୁ ଦିବାକର ପାଳନ କରିନଥିଲେ। ଚୁକ୍ତିନାମାରେ ଥିବା ସର୍ତ୍ତଗୁଡ଼ିକରୁ ପରବର୍ତ୍ତୀ ଅବସ୍ଥାରେ ଦିବାକର ଓହରି ଯାଇଥିଲେ। ଚୁକ୍ତି ଅନୁସାରେ ଅର୍କା ସ୍ପୋର୍ଟସ୍ ଫ୍ରାଞ୍ଚାଇଜ୍ ଫି ଓ ଲାଭର ଭାଗ ଦେବାକୁ ସ୍ଥିର ହୋଇଥିଲା। ହେଲେ ଚୁକ୍ତିନାମାର ସର୍ତ୍ତ ଅନୁସାରେ ଅର୍କା ସ୍ପୋର୍ଟସକୁ ଫ୍ରାଞ୍ଚାଇଜ୍ ଫି ଭରିବା ଏବଂ ଲାଭ ସେୟାର କରିନଥିଲେ। ବାରମ୍ବାର ମନେ ପକାଇବା ସତ୍ତ୍ୱେ ଏଗୁଡ଼ିକୁ ଅଣଦେଖା କରାଯାଉଥିଲା, ଯେଉଁ କାରଣରୁ ଧୋନି 2021 ଅଗଷ୍ଟ 15 ତାରିଖରେ ସଂସ୍ଥାକୁ ଦିଆଯାଇଥିବା ଅଧିକାର ପତ୍ରକୁ ରଦ୍ଦ କରିଦେଇଥିଲେ। ତଥାପି ସଂସ୍ଥା ପକ୍ଷରୁ ଧୋନିଙ୍କ ନାଁରେ ଏକାଡେମୀ ଓ ସ୍ପୋର୍ଟସ୍ କମ୍ପ୍ଲେକ୍ସମାନ ତିଆରି କରାଯାଇଥିଲା। ଏ ସମ୍ପର୍କରେ ଧୋନିଙ୍କୁ କୌଣସି ପ୍ରକାରର ଟଙ୍କା କିମ୍ବା ସୂଚନା ଦିଆଯାଇନଥିଲା। ଧୋନି ଅନେକ ଆଇନଗତ ନୋଟିସ୍ ମଧ୍ୟ ପଠାଇଥିଲେ, ହେଲେ କିଛି ବି ଫରକ ପଡ଼ିନଥିଲା। ଧୋନିଙ୍କୁ କମ୍ପାନୀର ମେଣ୍ଟୋର ଭାବେ ଚିତ୍ରଣ କରି ଦିବାକର ଅନ୍ୟମାନଙ୍କୁ ସଂସ୍ଥା ପ୍ରତି ଆକୃଷ୍ଟ କରୁଥିଲେ ବୋଲି ଅଭିଯୋଗ ମଧ୍ୟ ହୋଇଛି। ତେବେ ଧୋନିଙ୍କ ଓକିଲ ଦୟାନନ୍ଦ ସିଂ ଦାବି କରିଛନ୍ତି ଯେ ଅର୍କା ସ୍ପୋର୍ଟସ୍ ତାଙ୍କ ସହିତ ଠକେଇ କରିଛି, ଯେଉଁ କାରଣରୁ ଧୋନିଙ୍କୁ 15 କୋଟିରୁ ଅଧିକ ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଏପଟେ ମହେନ୍ଦ୍ର ସିଂ ଧୋନିଙ୍କର ଜଣେ ବନ୍ଧୁ ସୀମନ୍ତ ଲୋହାନୀ ମଧ୍ୟ ଦିବାକରଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଅର୍କା ସ୍ପୋର୍ଟସ୍ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବା ପରେ ତାଙ୍କୁ ବି ଦିବାକରର ଧମକ ଓ ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ଏସବୁ ଘଟଣା ପରେ ଧୋନିଙ୍କ ପ୍ରଶଂସକମାନେ ଦାବି କରିଛନ୍ତି ଯେ ଶୀଘ୍ର ଧୋନିଙ୍କୁ ନ୍ୟାୟ ମିଳୁ। Bureau report, K News Odisha.